ଲଗାତାର 2 ଦିନ ଧରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ମୁଣ୍ଡିଗଡ଼ ଅଞ୍ଚଳବାସୀ ବସିଥିଲେ ମଧ୍ୟ କୌଣସି ସରକାରୀ ବାବୁଙ୍କ ଦେଖା ମିଳିନଥିଲା। ଟାଣ ଖରାରେ ସରକାରୀ ବାବୁଙ୍କୁ ଅପେକ୍ଷା କରିଥିଲେ ମଧ୍ୟ ବାବୁଙ୍କୁ ଦେଖା ମିଳିନଥିଲା। ସେ ସମୟରେ ଦେବଦୂତ ରୂପରେ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବ୍ଲକ ସଭାପତି ପ୍ରମୋଦ ସାହୁ। ପହଞ୍ଚିବାର କିଛି ସମୟର ଆଲୋଚନାରେ ଅଞ୍ଚଳବାସୀଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ବୁଝିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ଭାଙ୍ଗିଥିଲା। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ପ୍ରଦାନ କରିଛନ୍ତି ବାଲିଗୁଡ଼ା ବିଧାୟକ ଓ ବ୍ଲକ ସଭାପତି ପ୍ରମୋଦ ସାହୁ। ଆଦିବାସୀ ଛାତ୍ରଛାତ୍ରୀମାନେ ଦେବଦୂତ ସାଜି ଆସିଥିବା ଦୁଇ ଜଣ ମହାନ ବ୍ୟକ୍ତିତ୍ୱକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କନ୍ଧମାଳରୁ ସ୍ପେଶିଆଲ ରିପୋର୍ଟର ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।